ଚୀନରେ ହୁ ହୁ ହୋଇ ବଢ଼ୁଛି କୋଭିଡ ସଂକ୍ରମଣ। ସ୍ଥିତି ଏପରି, ଦିନକରେ ପ୍ରାୟ 9000 ଲୋକଙ୍କର ମୃତ୍ୟୁ ଘଟୁଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବ୍ରିଟେନର ସ୍ୱାସ୍ଥ୍ୟ ବିଶେଷଜ୍ଞ ଏଭଳି ଆକଳନ କରିଛନ୍ତି। ଗତ ସପ୍ତାହଠାରୁ ଚୀନରେ ଏବେ କୋଭିଡ ମୃତ୍ୟୁ ସଂଖ୍ୟା ଦ୍ୱିଗୁଣିତ ହୋଇଛି। ବିଶେଷଜ୍ଞ ଏହା ମଧ୍ୟ ଆକଳନ କରିଛନ୍ତି ଯେ ଜାନୁଆରୀ 23 ବେଳକୁ ଚୀନରେ ଦୈନିକ କୋଭିଡ ମୃତ୍ୟୁ ସଂଖ୍ୟା 25,000 ଟପିପାରେ। ତେବେ ଚୀନ ଏବେ କୋଭିଡ ଡାଟା ଲୁଚାଉଥିବାରୁ ପ୍ରକୃତ ସତ ସାମ୍ନାକୁ ଆସିପାରୁନାହିଁ। କୋଭିଡ ମୁକାବିଲା ଲାଗି ବାସ୍ତବିକ ସ୍ଥିତିର ତଥ୍ୟ ପ୍ରଦାନ କରିବା ପାଇଁ ଚୀନକୁ ଅପିଲ କରିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ଏପଟେ ଚୀନରେ ବଢ଼ୁଥିବା ସଂକ୍ରମଣକୁ ନଜରରେ ରଖି ଅନ୍ୟ ଦେଶମାନେ ସଜାଗ ହୋଇଛନ୍ତି। Britain, France, Spain, South Korea ଏବଂ ଇସ୍ରାଏଲ ଭଳି ଦେଶ କରୋନା ନିୟମକୁ ଆହୁରି କଡ଼ାକଡ଼ି କରିଛନ୍ତି। ଚୀନରୁ ଆସୁଥିବା ଯାତ୍ରୀଙ୍କ ଲାଗି କୋଭିଡ ଟେଷ୍ଟିଂ ବାଧ୍ୟତାମୂଳକ କରିଛନ୍ତି ବ୍ରିଟେନ ଏବଂ ଫ୍ରାନ୍ସ। ପୂର୍ବରୁ ଆମେରିକା ଏବଂ ଭାରତ ମଧ୍ୟ ଚୀନରୁ ଆସୁଥିବା ଯାତ୍ରୀଙ୍କ ଲାଗି ଟେଷ୍ଟିଂକୁ ବାଧ୍ୟତାମୂଳକ କରିଥିଲେ।